ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାଏ, ତମର ଯେଉଁ ଦଶମ ଶ୍ରେଣୀର ଇଂଲିଶ ଗ୍ରାମାର ବହି ରହିଛି, ତ ସେଇ ଇଂଲିଶ ଗ୍ରାମାର ବହିର ଥାର୍ଡ ଚାପ୍ଟର ଯେଉଁଟାକି ରହିଛି ତମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଠିକ ଅଛି। ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ ରହିଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ମିନିଂ କ'ଣ, ତାର କେତେ ଗୁଡ଼ିଏ ରୁଲ୍ ରହିଛି, ସେଗୁଡ଼ାକୁ ଆମେ ଆଜି ପଢ଼ିବା ଆଉ ଜାଣିବା ଯେ ସବଜେକ୍ଟ ଆଉ ଭର୍ବ ଭିତରେ କ'ଣ ସେଇ ସମ୍ପର୍କ ଥାଏ ଯେଉଁଟାକି ଏଇ ଗ୍ରାମାରରେ ସେଟା ୟୁଜ୍ ହୁଏ, ଠିକ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ସମ୍ପୂର୍ଣ୍ଣ ଚାପ୍ଟରକୁ ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ତମମାନଙ୍କୁ ପ୍ରତ୍ୟେକ ରୁଲ୍ର ମିନିଂ ବୁଝେଇବି ଆଉ କୋଉଠି କୋଉ ଜିନିଷଟା, ମାନେ କୋଉ ସବଜେକ୍ଟ ପାଖରେ କୋଉ ଭର୍ବଟା ୟୁଜ୍ ହବ, ସେ ବିଷୟରେ ମଧ୍ୟ କହିବି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବ ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବ, ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ, ଠିକ ଅଛି। ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ଚାହିଁଲେ ତମମାନେ ସେୟାର କରିପାରିବ। ତାହେଲେ ପ୍ରଥମେ ଆମେ ବୁଝିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ୟାର ମିନିଂ କ'ଣ। ଦେଖ, ସବଜେକ୍ଟ କହିଲେ ତମେ ଜାଣିଛ, ଓଡ଼ିଆରେ ଆକୁ ଆମେ କ'ଣ କହୁ? କର୍ତ୍ତା ବୋଲି କହୁ, ଠିକ ଅଛି। ସବଜେକ୍ଟର ଅର୍ଥ ହେଉଛି କର୍ତ୍ତା। ସେଭଳିଆ ଭର୍ବ କହିଲେ କ'ଣ ହବ? କ୍ରିୟା। ତ କର୍ତ୍ତା ଆଉ କ୍ରିୟା ମଧ୍ୟରେ ଏଗ୍ରିମେଣ୍ଟ କହିଲେ ହେଉଛି କ'ଣ ନା ବୁଝାମଣା, ଠିକ ଅଛି। କର୍ତ୍ତା ଆଉ କ୍ରିୟା ମଧ୍ୟରେ ଯୋଉ ବୁଝାମଣା ବା ଏଗ୍ରିମେଣ୍ଟଟା ରହିଛି, ସେଇଟା ପ୍ରକୃତରେ କ'ଣ, ସେ ବିଷୟରେ ଆମେ ପଢିବା, ଠିକ ଅଛି। ତ ଏଠି ତମକୁ ଦିଟା ଏକ୍ଜାମ୍ପଲ ଦେଇଛି, 1 ନମ୍ବରରେ ଆଉ 2 ନମ୍ବରରେ। କ'ଣ ରହିଛି ନା "Grandmother was praying and telling her beads" ଏବଂ ସେକେଣ୍ଡଟା କହିଛି "The sparrows were not crisping", ଠିକ ଅଛି। ଏଠି ଦିଟା ଜିନିଷ ଲକ୍ଷ୍ୟ କର। ଏଠି ଅଛି ଗ୍ରାଣ୍ଡ ମଦର ଆଉ ଏଠି କ'ଣ ଅଛି? ୱାଜ୍ ପ୍ରେଇଂ। ୱାଜ୍ ପ୍ରେଇଂ ଅଛି। ୱାଜ୍ ହଉଛି ଗୋଟେ କ'ଣ? ସିଙ୍ଗୁଲାର କ'ଣ ଅଛି? ଭର୍ବ। ସେଇଭଳିଆ ଏଠି ଦେଖ, ସ୍ପାରୋସ୍, ଏଠି କ'ଣ ହେଇଛି? ୱେର୍ ହେଇଛି, ଠିକ ଅଛି। ୱେର୍ଟା ଗୋଟେ କ'ଣ ନା ପ୍ଲୁରାଲ ଭର୍ବ, ଠିକ ଅଛି। ତ ଏଠି ସିଙ୍ଗୁଲାର ଭର୍ବ ଉପରେ କାହିଁକି ହେଲା, ତଳେ କାହିଁକି ପ୍ଲୁରାଲ ହେଲା, ସେ ବିଷୟ ଜାଣିବା ପାଇଁ ଆମେ ତଳେ ରହିଛି କିଛି ଅଂଶ, ଏହାର ପଢିବା। ତ ଦେଖ, in one the verb is was praying, ଠିକ ଅଛି, but in two the verb is were crisping. Why is it so? କ'ଣ ପାଇଁ ଏମିତି ହେଲା ନା in an each sentence verb must agree with its subject in number and person, ଠିକ ଅଛି। ପ୍ରତ୍ୟେକ ସେଣ୍ଟେନ୍ସରେ ଭର୍ବଟା କ'ଣ କରିବା ଦରକାର ନା ତାର ଯୋଉ ସବଜେକ୍ଟ ରହିଛି, ସବଜେକ୍ଟର ନମ୍ବର ଆଉ ପର୍ସନକୁ ସିଏ ଏଗ୍ରି କରିବା ଦରକାର। ମାନେ ସବଜେକ୍ଟଟା ଯଦି ସିଙ୍ଗୁଲାର ହଉଛି ତାହେଲେ ଭର୍ବ ସିଙ୍ଗୁଲାର ହେବା ଦରକାର। ସବଜେକ୍ଟ ଯଦି ପ୍ଲୁରାଲ ଅଛି ତାହେଲେ ଭର୍ବଟା ମଧ୍ୟ ପ୍ଲୁରାଲ ହେବା ଆବଶ୍ୟକ। Its form depends on whether the subject is singular, plural in number. It also depends on whether the subject is the first, second or third person. ଏଟା ଆଉ କୋଉଥିରେ ମଧ୍ୟ ଡିପେଣ୍ଡ କରୁଛି ନା ଯୋଉ ସବଜେକ୍ଟଟା କୁହାହେଇଛି ସେ ଫାର୍ଷ୍ଟ ପର୍ସନ ନା ସେକେଣ୍ଡ ପର୍ସନ ନା third person. Keeping the subject verb agreement in view, we choose the correct verb form after the subject. Note the agreement between the subjects and verbs in the following sentence. ତ ତଳେ କିଛି ସେଣ୍ଟେନ୍ସ ରହିଛି, ତାର ଏଗ୍ରିମେଣ୍ଟ ବିଷୟରେ ଆମେ ଜାଣିବା, ଭର୍ବ ସହିତ ତାର କ'ଣ ଏଗ୍ରିମେଣ୍ଟ ରହିଛି। ତ ଏଠି ସବଜେକ୍ଟ ଗୁଡାକ ଦେଇଛି, ତାପରେ ଭର୍ବ ଦେଇଛି, ଠିକ ଅଛି। ଆଉ ପ୍ରେଡିକେଟ ପାର୍ଟଟାକୁ ତମେ ଛାଡ଼ିଦିଅ, ବାଦ ଦିଅ, କିଛି ଆବଶ୍ୟକତା ନାହିଁ। ଆମକୁ ମେନଲି ଦରକାର ସବଜେକ୍ଟ ଆଉ ଭର୍ବ। ତାହେଲେ ଦେଖ, ଏଠି ଆଇ ପାଖରେ ତମେ ସବୁବେଳେ ଜାଣିଥିବ କ'ଣ ଲାଗୁଛି? ଏମ୍ ଲାଗୁଛି। ଆଇ ସହିତ ଏମ୍ ର କ'ଣ ରହିଛି? ଏଗ୍ରିମେଣ୍ଟ ରହିଛି, ଠିକ ଅଛି। ଆଇ ପାଖରେ ଆଉ ଆର୍ କିମ୍ବା ଇଜ୍ କୌଣସି ବି ଲାଗିବନି, ସେ ସବୁବେଳେ ଏମ୍ ୟୁଜ୍ ହବ। ସେଭଳିଆ we, you, they, the students, ଏଇସବୁ କ'ଣ? ଏଇସବୁ ହଉଛି ଗୋଟେ ଗୋଟେ ପ୍ଲୁରାଲ ସବଜେକ୍ଟ। ତେଣୁ ଯେହେତୁ ପ୍ଲୁରାଲ ସବଜେକ୍ଟ, ଏଠି ପ୍ଲୁରାଲ ଭର୍ବ ଲାଗିବ। କୋଉଟା? ଆର୍ ଲାଗିବ, ଠିକ ଅଛି। ତାପରେ ଥାର୍ଡ ପର୍ସନ ସିଙ୍ଗୁଲାର ଗୁଡାକ ଆସିବ। He, she, it, Gopal, Rani, the teacher, ଏସବୁ ହଉଛନ୍ତି କ'ଣ ନା ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ। ଆଉ ଏଠି କ'ଣ ୟୁଜ୍ ହେଲା ଆମର? ସିଙ୍ଗୁଲାର ଭର୍ବ ୟୁଜ୍ ହେଲା, ଠିକ ଅଛି, ଇଜ୍। ତାପରେ the teacher and the students, ଏଠି ଦେଖ, ଟିଚର ହଉଛି ସିଙ୍ଗୁଲାର, ଥାର୍ଡ ପର୍ସନ ସିଙ୍ଗୁଲାର, କିନ୍ତୁ ଦ ଷ୍ଟୁଡେଣ୍ଟସ୍ ହଉଛି ପ୍ଲୁରାଲ। ଯେହେତୁ ପ୍ଲୁରାଲ ଆସିଲା, ଏଠି କ'ଣ ଲାଗିଲା? ଆର୍ ଲାଗିଲା, plural subject. The cow, the cow କ'ଣ ହବ? ସିଙ୍ଗୁଲାର ସବଜେକ୍ଟ, ଗୋଟିଏ ଗାଈକୁ ବୁଝାଉଛି। ତାହେଲେ ଏଠି କ'ଣ ହବ ନା ସିଙ୍ଗୁଲାର ଭର୍ବ ୟୁଜ୍ ହବ, ଯୋଉଟା କି it's. ଇଟ୍ ରେ ଏସ୍ ଲାଗିଗଲେ ସିଏ ସିଙ୍ଗୁଲାର ହେଉଛି। ଇଟ୍ଟା ହଉଛି ଗୋଟେ ପ୍ଲୁରାଲ ଭର୍ବ, ଜାଣିଛ ତ। କାଉସ୍, ଗୋଟ୍ସ ଆଣ୍ଡ ସିପ୍, ଏଟା କ'ଣ ହେଇଗଲା? ପ୍ଲୁରାଲ ହେଇଗଲା ବର୍ତ୍ତମାନ ସବଜେକ୍ଟଟା, ତ ପ୍ଲୁରାଲ ଭର୍ବ ୟୁଜ୍ ହବ କ'ଣ? ଇଟ୍। ବୁଝା ପଡିଲା କାହା ପାଖରେ କିଏ ଲାଗୁଛି? ଏତିକ ଜିନିଷ ଜାଣିଲ। ତାପରେ ତମର କିଛି ଗୋଟେ ନୋଟରେ ତମେ ମାନେ ଲେଖିପାରିବ ଯେ if you change the sentence into the past tense, ଯଦି ଆମେ ସେଣ୍ଟେନ୍ସଟାକୁ ପାଷ୍ଟ ଟେନ୍ସ କରିବା, the verbs will be was in place of am and is. ଯେତେବେଳେ ଏଇଟା ହଉଛି ପ୍ରେଜେଣ୍ଟରେ ଆମେ ଦେଖିଲେ ଯେ ଆଇ ଥିଲେ ଏମ୍ ଲାଗିବ, ଠିକ ଅଛି, ହି ଥିଲେ ଇଜ୍ ଲାଗିବ, ଦେ ଥିଲେ ଆର୍ ଲାଗିବ। କିନ୍ତୁ ଯଦି ଆମେ ଆକୁ ପାଷ୍ଟରେ କହିବା, ସେଠି କ'ଣ ହବ ନା ଏମ୍ ଆଉ ଇଜ୍ ବଦଳରେ ସେଠି ଆମେ ୟୁଜ୍ କରିବା ୱାଜ୍, ଯୋଉଟାକି ତମର ସିଙ୍ଗୁଲାର ହେଉଛି ୱାଜ୍। ଆଉ ୱେର୍ କୋଉ ବେଳେ ୟୁଜ୍ ହବ ନା ଆର୍ ଜାଗାରେ ୱେର୍ ୟୁଜ୍ ହବ, ଯୋଉଟାକି ରହିବ ପ୍ଲୁରାଲ। ଠିକ ଅଛି, ତ ଇଏ ଥିଲା ବେସିକ୍ ଜିନିଷ। ତାପରେ ଆମେ ଆସିବା କିଛି ରୁଲକୁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାଖାପାଖି ତମର 16ଟା ରୁଲ୍ ଅଛି। ତ ସେଇ 16ଟା ରୁଲକୁ ଆମେ ଯଦି ପଢ଼ିଦେବା, ତାହେଲେ ଆମେ ଇଜିଲି ବୁଝିପାରିବା। ତା ପାଇଁ ମୁଁ ତମର ଏକ୍ସଟ୍ରା ନୋଟ୍ ପ୍ରିପେୟାର କରିକି ରଖିଛି। ତ ଆମେ ବହିରୁ ନ ପଢ଼ିକି ଭାବୁଛି ନୋଟ୍ରୁ ପଢ଼ିବା, ଆଉ ନୋଟ୍ଟା ମଧ୍ୟ ମୁଁ ତମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏଠି ରହିଛି ସେଇ ନୋଟ୍ଟା, ଦେଖିପାରୁଥିବ। ସେଇ ନୋଟ୍ଟାକୁ ତମେ ଡାଉନଲୋଡ୍ କରିପାରିବ ଆମର www.odiastudyroom.in ଯେଉଁ ୱେବସାଇଟ୍ ରହିଛି, ସେଠୁ ଯାଇକି ଡାଉନଲୋଡ୍ କରିପାରିବ। ଠିକ ଅଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ତ ତାର ରୁଲ୍ ଗୁଡ଼ାକ ମନେ ରଖ ବାସ୍, ଆଉ କିଛି ଆବଶ୍ୟକତା ନାହିଁ। ତ ରୁଲ୍ ନମ୍ବର 1 କ'ଣ କହୁଛି ନା verbs used after an introductory there have to agree with the noun, the real subject coming after them. ତ କ'ଣ କହିଲା, ରୁଲଟାକୁ ଭଲସେ ବୁଝିବାକୁ ଚେଷ୍ଟା କର ନା verbs used after an introductory there। ଠିକ ଅଛି, ଯେତେବେଳେ ଗୋଟେ ଇଣ୍ଟ୍ରୋଡକ୍ଟରୀ there ପରେ ଯୋଉ ଭର୍ବଟା ୟୁଜ୍ ହେଇଥିବ, ସେ କ'ଣ କରିବ ନା have to agree, ମାନେ ଏଗ୍ରି କରୁଥିବା ଦରକାର। କାହା ସହିତ ନା ରିଏଲ ସବଜେକ୍ଟ ବା ଯୋଉ ନାଉନଟା ୟୁଜ୍ ହେଇଛି, ଦେୟାର ପରେ ଯୋଉ ନାଉନଟା ୟୁଜ୍ ହେଇଛି, ତାପରେ ଦେୟାର ପରେ ଯୋଉ ଭର୍ବଟା ୟୁଜ୍ ହବ, କାହାକୁ ଦେଖିକି ୟୁଜ୍ ହବ ନା ରିଏଲ ସବଜେକ୍ଟକୁ ଦେଖିକି ବା ନାଉନକୁ ଦେଖିକି ୟୁଜ୍ ହବ। ଠିକ ଅଛି, ତାହେଲେ ଏହାର ଅର୍ଥ କ'ଣ ନା ସବଜେକ୍ଟଟା ଯଦି ପ୍ଲୁରାଲ ଥିବ, ପ୍ଲୁରାଲ ଭର୍ବ ୟୁଜ୍ ହବ। ସବଜେକ୍ଟଟା ଯଦି ସିଙ୍ଗୁଲାର ଥିବ, ତାହେଲେ ସିଙ୍ଗୁଲାର ଭର୍ବ ୟୁଜ୍ ହବ। କେତେବେଳେ ନା ଏଠି ଏକ୍ଜାମ୍ପଲ ଦେଖ, ଜାଣିପାରିବ। There is or was a book on the desk. ଠିକ ଅଛି, ଏଠି ଦେଖ କ'ଣ ହେଲା, ଦେୟାର ପରେ ଭର୍ବ ୟୁଜ୍ ହେଇଛି, is or was ହଉଛି ଏଠି ଭର୍ବ, ଇଣ୍ଟ୍ରୋଡକ୍ଟରୀ ହଉଛି ଦେୟାର, ଦେୟାର ପରେ ୟୁଜ୍ ହେଇଛି ଭର୍ବ। ତାପରେ ଯୋଉ ନାଉନଟା ଅଛି, ନାଉନଟା କ'ଣ ଅଛି ଏଠି? ବୁକ୍ ଅଛି। ବୁକ୍ଟା ଗୋଟେ ସିଙ୍ଗୁଲାର ନା ପ୍ଲୁରାଲ? ବୁକ୍ଟା ହଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ ବା ସିଙ୍ଗୁଲାର ନାଉନ। ତେଣୁ ଏଠୁ ଆମେ ୟୁଜ୍ କରିବା କ'ଣ? ଇଜ୍ କିମ୍ବା ୱାଜ୍। ଇଏ ହଉଛି ସିଙ୍ଗୁଲାର ଭର୍ବକୁ ଆମେ ୟୁଜ୍ କରିବା। ଇଜ୍ କେତେବେଳେ ହବ? ଯେତେବେଳେ ପ୍ରେଜେଣ୍ଟ ଟେନ୍ସ କଥା କହିବା। ୱାଜ୍ କେତେବେଳେ ହବ? ଯେତେବେଳେ ଆମେ ପାଷ୍ଟ ଟେନ୍ସ କଥା କହିବା। ସେଭଳିଆ ଦ୍ୱିତୀୟ ଏକ୍ଜାମ୍ପଲରେ କ'ଣ ରହିଛି ଦେଖ, there are or were four books on the desk. ଏଠି are or were plural verb use ହେଲା। କାହିଁକି ପ୍ଲୁରାଲ ଭର୍ବ ୟୁଜ୍ ହେଲା ନା ଏଠି କ'ଣ କୁହାଯାଇଛି? ଫୋର୍ ବୁକ୍ସ, ଅର୍ଥାତ୍ ଏଇ ଯୋଉ ସବଜେକ୍ଟଟା ବା ନାଉନଟା ୟୁଜ୍ ହେଇଛି, ଏଇଟା କ'ଣ ହେଇଗଲା? ପ୍ଲୁରାଲ ହେଇଗଲା। ତେଣୁ ଭର୍ବ ମଧ୍ୟ ଆମେ ୟୁଜ୍ କଲେ ପ୍ଲୁରାଲ। ତ ରୁଲ ନମ୍ବର 1ର ଏ ମନେ ରହିଲା କି? ଏଟା କ'ଣ କହୁଛି ନା verbs used after an introductory there, ମାନେ ଦେୟାର ପରେ ଯୋଉ ଭର୍ବ ଗୁଡାକ ୟୁଜ୍ ହେଇଥିବ, have to agree with the noun coming after them. ତାପରେ ଯୋଉ ନାଉନ୍ ଆସିବ, ତା ତୁଲେ ଏଗ୍ରି ହେଉଥିବା ଦରକାର। ଅର୍ଥାତ୍ ସିଙ୍ଗୁଲାର ଆସୁଥିଲେ ସିଙ୍ଗୁଲାର ଭର୍ବ ଆମର ୟୁଜ୍ ହେଇଥିବା ଦରକାର, ପ୍ଲୁରାଲ ଆସୁଥିଲେ ପ୍ଲୁରାଲ ଭର୍ବ ୟୁଜ୍ ହେଇଥିବା ଦରକାର। ଠିକ ଅଛି, ତ ତମମାନଙ୍କୁ କୋଶ୍ଚିନ୍ ପଚାରିବ, there dash a book on the desk. ତ ଏଠି is or was ତମକୁ ଅପସନରେ ଦେଇଥିବ, ସରି, is ଅର୍ ଆର୍ କିମ୍ବା ୱାଜ୍ ଅର୍ ୱେର୍ ଅପସନରେ ଦେଇଥିବ। ତ ତମେ ଚୁଜ୍ କରିବ, ଏଦର is choose କରିବ, ନହେଲେ ୱାଜ୍ ଚୁଜ୍ କରିବ, ସେଟା ଟେନ୍ସକୁ ଦେଖିକି। ଠିକ ଅଛି, ନେକ୍ସଟ ଯିବା ଆମେ ବି ନମ୍ବର ରୁଲକୁ। ବି ନମ୍ବର ରୁଲଟା କହୁଛି, when it is used in the normal subject position to make a statement about time, distance or weather, the verb is always singular. ଏଠି କ'ଣ କହିଲା ନା ଯେତେବେଳେ ଇଟ୍ଟା ୟୁଜ୍ ହବ ନର୍ମାଲ ସବଜେକ୍ଟ ପୋଜିସନରେ। ଆମର ନର୍ମାଲ ସବଜେକ୍ଟ ପୋଜିସନ କହିଲେ କୋଉଟା ନା ଆମର ଯେତେବେଳେ ସବଜେକ୍ଟ ପୋଜିସନ ମେନଲି କୋଉଠି ଥାଏ ନା ବାକ୍ୟର ଆରମ୍ଭରେ କର୍ତ୍ତା ଥାଏ। ତ ଯେତେବେଳେ ବାକ୍ୟର ଆରମ୍ଭରେ ଇଟ୍ଟା ୟୁଜ୍ ହେଇଥିବ ଏବଂ ଟୁ ମେକ୍ ଏ ଷ୍ଟେଟମେଣ୍ଟ, ଗୋଟେ ଷ୍ଟେଟମେଣ୍ଟ ଦଉଥିବ, କାହା ବିଷୟରେ ନା ସମୟ ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦଉଥିବ କିମ୍ବା ଡିଷ୍ଟାନ୍ସ ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦଉଥିବ କିମ୍ବା ୱେଦର, ପାଣିପାଗ ବିଷୟରେ କିଛି ଷ୍ଟେଟମେଣ୍ଟ ଦଉଥିବ, ତାହେଲେ ଭର୍ବଟା ସବୁବେଳେ କ'ଣ ହବ ନା ସିଙ୍ଗୁଲାର ଭର୍ବ ସେଇଠି ୟୁଜ୍ ହବ। ତ ଏଠି ଏକ୍ଜାମ୍ପଲଟା କ'ଣ ରହିଛି ଦେଖ, it is or was 10 past 12. 10 past 12 କହିଲେ ଟାଇମ୍ ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦେଲା ନା କି? 10 ପାଷ୍ଟ 12 କହିଲେ ଗୋଟେ ଟାଇମ୍କୁ ବୁଝାଉଛି। ତ ଟାଇମ୍ ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦେଲା, ତ ଏଠି କ'ଣ ୟୁଜ୍ ହବ? Is or was use ହବ। କାହିଁକି ନା ସିଙ୍ଗୁଲାର ହବ। କହିଲା ଆଲୱେଜ ସିଙ୍ଗୁଲାର ହବ ବୋଲି, ମାନେ ସବୁବେଳେ ସିଙ୍ଗୁଲାର ହବ। ଇଟ୍ ପରେ କ'ଣ ହେଇଥିବ? ଯଦି ଇଟ୍ ପରେ ଇଟ୍ଟା ନର୍ମାଲ ସବଜେକ୍ଟ ପୋଜିସନରେ ଥିବ ଆଉ ଏଟା ଗୋଟେ ଷ୍ଟେଟମେଣ୍ଟ ଦଉଥିବ ଟାଇମ୍, ଡିଷ୍ଟାନ୍ସ କିମ୍ବା ୱେଦର ପାଇଁ, ତାହେଲେ ଭର୍ବ ସବୁବେଳେ କ'ଣ ହବ? ସିଙ୍ଗୁଲାର ହବ। ଯଦି ପ୍ରେଜେଣ୍ଟରେ କହିବା ସେ ଇଜ୍ ହବ, ଆଉ ଯଦି ପାଷ୍ଟରେ କହିବା ୱାଜ୍ ହବ। ସେଭଳିଆ second example, it is or was 2 miles to the beach. 2 miles to the beach, ଏଠି କାହା କଥା କହିଲା? ଡିଷ୍ଟାନ୍ସ କଥା କହିଛି। ତେଣୁ ଡିଷ୍ଟାନ୍ସ ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦଉଛି ଆଉ ଇଟ୍ ରୁ ଆରମ୍ଭ ହେଇଛି, ତାହେଲେ ଏଠି ଆମେ ସିଙ୍ଗୁଲାର ଭର୍ବକୁ ୟୁଜ୍ କରିବା। ବୁଝିହେଲା?
ନେକ୍ସଟ ଯିବା। ଦେଖ, ନେକ୍ସଟ ଏକ୍ଜାମ୍ପଲ କହୁଛି, "It is or was raining heavily." ଇଏ କାହା ବିଷୟରେ କହିଲା ନା ୱେଦର ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦେଲା। ତେଣୁ ଏଠି ମଧ୍ୟ ଆମେ ୟୁଜ୍ କରିବା କ'ଣ? ସିଙ୍ଗୁଲାର ଭର୍ବ। ମନେ ରହିଲା ଯୋଉ ଆମେ ରୁଲଟା କ'ଣ ପଢିଲେ ନା ଯଦି ଇଟ୍ଟା ନର୍ମାଲ ସବଜେକ୍ଟ ପୋଜିସନରେ ଥିବ ଏବଂ ତା ସହିତ ସେ ଯୋଉ ଷ୍ଟେଟମେଣ୍ଟ ଦଉଥିବ କାହା ଉପରେ ନା ଟାଇମ୍, ଡିଷ୍ଟାନ୍ସ ଆଉ ୱେଦର ଉପରେ, ତାହେଲେ ଆମେ ସେଠି ସିଙ୍ଗୁଲାର ଭର୍ବ ସବୁବେଳେ ୟୁଜ୍ କରିବା। ବର୍ତ୍ତମାନ ଯିବା ରୁଲ ନମ୍ବର 2କୁ। 2 ନମ୍ବର ରୁଲ କହୁଛି, when a plural number applies to distance, time, weights or amounts of money and represents a single figure or quantity, it is treated as singular and it takes a singular verb. କ'ଣ କହୁଛି ଭଲସେ ବୁଝିବାକୁ ଚେଷ୍ଟା କର। ଓଡ଼ିଆରେ ମୁଁ ଯୋଉ ୱାର୍ଡ ଯାକ କହୁଛି ତାକୁ ମନେ ରଖିବା ପାଇଁ ଚେଷ୍ଟା କର, ସବୁବେଳେ ପାଇଁ ମନେ ରହିଯିବ। ସେ କହିଲା, when a plural number, ଯେତେବେଳେ ଗୋଟେ plural number applies to distance, distance ବିଷୟରେ କହିବ କିମ୍ବା ଟାଇମ୍ ବିଷୟରେ କହିବ, ୱେଟ୍ ବିଷୟରେ କହିବ, ୱେଟ୍ କହିଲେ ଓଜନ, ଠିକ ଅଛି, ଆମାଉଣ୍ଟସ୍ ଅଫ୍ ମନି, ଗୋଟେ ସଂଖ୍ୟକ ମନି ବିଷୟରେ କହିବ, ଟଙ୍କା ବିଷୟରେ, and represents a single figure, ଗୋଟେ ସିଙ୍ଗଲ ଫିଗରକୁ କିମ୍ବା ଗୋଟେ ସିଙ୍ଗଲ କ୍ୱାଣ୍ଟିଟିକୁ ସେ ରିପ୍ରେଜେଣ୍ଟ କରୁଥିବ, ତାହେଲେ ସେଇଟାକୁ ଆମେ ସିଙ୍ଗୁଲାର ବୋଲି ଧରିନେବା। ଆଉ ସେଇଠି କ'ଣ ହବ ନା it takes a singular verb. ସେଠି ସବୁବେଳେ ଗୋଟେ ସିଙ୍ଗୁଲାର ଭର୍ବ ହିଁ ବସିବ। ଦେଖ, ଏକ୍ଜାମ୍ପଲ ଯଦି ଦେଖିବ ତାହେଲେ ଆହୁରି କ୍ଲିୟର ଥଟ୍ ହେଇଯିବ। 1 ନମ୍ବର ଏକ୍ଜାମ୍ପଲ କଲା, "50 kilometers is not a long distance in these days of rapid travel." ଆଜିକାଲିକାର ରେପିଡ ଟ୍ରାଭେଲରେ 50 କିଲୋମିଟର୍ସ, ଏଠି ଦେଖ ଗୋଟେ ପ୍ଲୁରାଲ ନମ୍ବର କି ନାହିଁ? 50ଟା ଗୋଟେ ପ୍ଲୁରାଲ ନମ୍ବର। ଏଇଟା କାହାକୁ ଆପ୍ଲାଏ ହେଇଛି ନା ଡିଷ୍ଟାନ୍ସ କଥାରେ ଆମେ କହିଲେ 50 କିଲୋମିଟର୍ସ, ତାହେଲେ ଇଏ ଗୋଟେ କ'ଣ ଟାଇମର ଗୋଟେ କ'ଣ କ୍ୱାଣ୍ଟିଟିକୁ ନେଇଗଲା, ଟାଇମର ଗୋଟେ ସିଙ୍ଗଲ ଫିଗରକୁ ଆମେ କହିପାରିବା। 50 କିଲୋମିଟର, 50 କିଲୋମିଟର ଗୋଟେ କ୍ୱାଣ୍ଟିଟି ଆମେ ନେଇଗଲେ, ସେଇଠି ଆମେ କ'ଣ ସିଙ୍ଗୁଲାର ଭାବେ ୟାକୁ ଟ୍ରିଟ୍ କରିବା ଆଉ ସିଙ୍ଗୁଲାର ଭର୍ବ is ସେଇଠି ଆମେ ୟୁଜ୍ କରିବା। ସେଭଳିଆ ସେକେଣ୍ଡ ଏକ୍ଜାମ୍ପଲରେ, "60 years is a long time." ଏଠି ଦେଖ, ସେଇଭଳିଆ ପ୍ଲୁରାଲ ନମ୍ବର ଆସିଲା 60। 60 ଇୟର୍ସ ହେଉଛି ଗୋଟେ ସିଙ୍ଗୁଲାର ମାନେ ସିଙ୍ଗଲ କ୍ୱାଣ୍ଟିଟି ହିସାବରେ ଆମେ ନେଲେ, ତେଣୁ ଏଠି ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା ଇଜ୍। ମନେ ରହିବ? ନେକ୍ସଟ ଏକ୍ଜାମ୍ପଲ ଦେଖିବା କ'ଣ ରହିଛି ନା 2 kilos of tea. 2 kilos ଏଠି ପ୍ଲୁରାଲ ନମ୍ବର କିନ୍ତୁ ଗୋଟେ କ୍ୱାଣ୍ଟିଟିକୁ ବୁଝେଇଲା, ଠିକ ଅଛି। ତେଣୁ ସେଇଠି ଆମେ ୟୁଜ୍ କଲେ ସିଙ୍ଗୁଲାର ଭର୍ବ କଷ୍ଟ, ଠିକ ଅଛି, 600 ରୁପିଜ। ସେଭଳିଆ next, "₹5 is not a big sum." ଏଠି କୁହାଯାଇଥିଲା amount of money. Amount of money କଥା ଯେତେବେଳେ ଆସିବ ତାହେଲେ ମଧ୍ୟ ଆମେ ସେଠି ସିଙ୍ଗୁଲାର ଭର୍ବ ୟୁଜ୍ କରିବା, ଠିକ ଅଛି। ଜାଣିପାରିଲ କ'ଣ ହେଲା ରୁଲଟା? 2 ନମ୍ବର ରୁଲଟା ପୁଣି ଥରେ କହି ରଖୁଛି ନା ଯେତେବେଳେ ଗୋଟେ plural number distance, time, weight କିମ୍ବା ଆମାଉଣ୍ଟ ଅଫ ମନିରେ କ'ଣ ଆପ୍ଲାଏ ହବ, ସେତେବେଳେ ସିଏ ଗୋଟେ ସିଙ୍ଗଲ ଫିଗରକୁ ବା ସିଙ୍ଗଲ କ୍ୱାଣ୍ଟିଟିକୁ ରିପ୍ରେଜେଣ୍ଟ କରିବ ଆଉ ସେଟାକୁ ଆମେ ସିଙ୍ଗୁଲାର ଭାବରେ ଧରିନେବା ଏବଂ ସେଇଠି ସିଙ୍ଗୁଲାର ଭର୍ବ ହିଁ ୟୁଜ୍ ହବ, ଯେମିତିକି is or was use ହବ। ତାପରେ ଯିବା ରୁଲ ନମ୍ବର 3। ରୁଲ ନମ୍ବର 3ର ଏ କହୁଛି, if two nouns joined by and are regarded as a single object or notation, the verb is singular. କ'ଣ କହୁଛି ନା ଯେତେବେଳେ ଦିଟା ନାଉନ୍ ଜଏନ୍ ହବ ଏଣ୍ଡ ଦ୍ୱାରା, ଏଣ୍ଡ ଦ୍ୱାରା ଦିଟା ନାଉନ୍ ଯୋଗ ହେଇଥିବ ଆଉ ସେଇଟାକୁ ଆମେ ସିଙ୍ଗଲ ଅବଜେକ୍ଟ ବା ସିଙ୍ଗଲ ନୋଟେସନ ଭାବରେ ତାକୁ ଧରି ନେବା, ତାହେଲେ ସେଇଠି ଆମେ କ'ଣ କରିବା ନା ଭର୍ବକୁ ସିଙ୍ଗୁଲାର ୟୁଜ୍ କରିବା ସବୁବେଳେ। ଯେମିତି ଏକ୍ଜାମ୍ପଲ ମୁଁ ଦେବି ବ୍ରେଡ୍ ଆଣ୍ଡ ବଟର, ଠିକ ଅଛି। କିନ୍ତୁ ରାମ ଆଣ୍ଡ ଶ୍ୟାମ ଏଠି ହବନି, ଠିକ ଅଛି। ଦିଟା ନାଉନ୍ ନା ନାଇଁ, ରାମ ଆଉ ଶ୍ୟାମ, ରାମ ଆଣ୍ଡ his brothers କହିଲେ କ'ଣ ହବ? ମାନେ ଏଟା ପ୍ଲୁରାଲ ହେଇଯିବ। କିନ୍ତୁ ବ୍ରେଡ୍ ଆଣ୍ଡ ବଟର ଆକୁ ଆମେ ସିଙ୍ଗୁଲାର ହିସାବରେ ନେଇଯିବା, ଆମେ regarded as a single object, ଗୋଟେ ସିଙ୍ଗଲ ଅବଜେକ୍ଟ ଭିତରେ ନେଇଯିବା, ଗଣତି କରିବା ବ୍ରେଡ୍ ଆଉ ବଟରକୁ, ଠିକ ଅଛି। Is my favourite breakfast ହବ। ଇଜ୍ ହେଲା ଏଠି ସିଙ୍ଗୁଲାର ଭର୍ବ, ଯେହେତୁ ଆମେ ସିଙ୍ଗଲ ଗୋଟେ ନୋଟେସନ ହିସାବରେ ନେଇଗଲେ, ସିଙ୍ଗଲ ଫିଗର ନେଇଗଲେ ନା କି? ସେଭଳିଆ "Truth and honesty is the best policy." Truth and honesty ୟାକୁ ମଧ୍ୟ ଆମେ କ'ଣ ସେଇ ସିଙ୍ଗଲ ଅବଜେକ୍ଟ ବା ସିଙ୍ଗଲ ନୋଟେସନ ହିସାବରେ ନେଲେ, ତେଣୁ ଆମେ ସିଙ୍ଗୁଲାର ଏଠି ଭର୍ବ ୟୁଜ୍ କରିବା। ସେଭଳିଆ କହିଲା କରି ଆଣ୍ଡ ରାଇସ୍, ଠିକ ଅଛି। ଦିଟା ନାଉନ୍ ଏଣ୍ଡ ଦ୍ୱାରା ଯୋଗ ହେଇଛି, ତେଣୁ ଆକୁ ଆମେ ନେଲେ କ'ଣ ସିଙ୍ଗଲ ଅବଜେକ୍ଟ ବା ସିଙ୍ଗଲ ନୋଟେସନ ହିସାବରେ ନେଲେ, ତେଣୁ ଇଏ ହେଇଗଲା କ'ଣ ୱାଜ୍ ୟୁଜ୍ ହେଲା ଏଠି ସିଙ୍ଗୁଲାର ଭର୍ବ। ବୁଝା ପଡୁଛି? ନେକ୍ସଟ ଯିବା 3 ନମ୍ବରର ବି। In other cases, two singular or plural subjects joined by and make the total subject plural, which takes a plural. ଆଉ ଅନ୍ୟ କେସ୍ ଗୁଡାକରେ କ'ଣ ହୁଏ ନା ଦିଟା ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ସବଜେକ୍ଟ ହଉ, ସେମାନେ ଜଏନ୍ ହେଇକି ପୁରା ଯୋଉ ସବଜେକ୍ଟଟାକୁ କ'ଣ କରନ୍ତି ନା ପ୍ଲୁରାଲ କରିଦିଅନ୍ତି। ସେଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା ନା ପ୍ଲୁରାଲ ଭର୍ବକୁ ୟୁଜ୍ କରିବା। ଯେମିତିକି ଗୋପାଳ ଆଣ୍ଡ his sister. ଏଠି ଦେଖ, ଗୋପାଳ ଜଣେ ଆଉ ତାର ସିଷ୍ଟର ହେଉଛନ୍ତି ଆଉ ଜଣେ, ମାନେ ଦିଟା ସିଙ୍ଗୁଲାର ସବଜେକ୍ଟ କଥା କୁହାଗଲା। ଏମାନେ ଏଣ୍ଡ ଦ୍ୱାରା ଯୋଗ ହେଇକି ପୁରା ସବଜେକ୍ଟଟାକୁ କ'ଣ କଲେ? ପ୍ଲୁରାଲ କରିଦେଲେ। ଏମାନଙ୍କୁ ଆମେ ଗୋଟେ ହିସାବରେ ନୋଟେସନ କରିପାରିବାନି ବା ଗୋଟେ ହିସାବରେ ରିଗାର୍ଡ କରିପାରିବାନି। ତେଣୁ ଏଠି ଆମେ ୟୁଜ୍ କଲେ କ'ଣ? Have. ଠିକ ଅଛି, ହେଜ୍ ଜାଗାରେ ଆମେ have ଲଗେଇବା। ସେଭଳିଆ two boys and three girls, ଇଏ ମଧ୍ୟ କ'ଣ ଦିଟା ପ୍ଲୁରାଲ ସବଜେକ୍ଟ ମିଶିକି ମଧ୍ୟ ପୁରା ହୋଲଟାକୁ ପ୍ଲୁରାଲ କରିଦେଲେ। ତେଣୁ ଏଠି ଆମେ ଲଗେଇବା କ'ଣ ନା plural verb, have written their essays. Clearly ବୁଝା ପଡ଼ିଲା? ଠିକ ଅଛି। ଏଣ୍ଡ ଦ୍ୱାରା ଯୋଗ ହେଇଥିବ କେତେବେଳେ ନା ଦିଟା ନାଉନ୍ ଯେତେବେଳେ ଏଣ୍ଡ ଦ୍ୱାରା ଯୋଗ ହେଇଥିବ ଏବଂ ତାକୁ ଆମେ ଗୋଟେ ୟୁନିଟ୍ ହିସାବରେ ଧରିବା, ସେଇ କ୍ଷେତ୍ରରେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଦିଟା ନାଉନ୍ ଯେତେବେଳେ, ଦିଟା ସିଙ୍ଗୁଲାର ନାଉନ୍ ହଉ କିମ୍ବା ପ୍ଲୁରାଲ ନାଉନ୍ ହଉ, ଯେତେବେଳେ ଏଣ୍ଡ ଦ୍ୱାରା ଯୋଗ ହେଇଥିବ ଯେ ପୁରା ଟୋଟାଲଟାକୁ ସିଏ ଯଦି ପ୍ଲୁରାଲ କରିଦେଉଥିବ, ତାହେଲେ ସେଇ କ୍ଷେତ୍ରରେ ଆମେ ପ୍ଲୁରାଲ ଭର୍ବକୁ ୟୁଜ୍ କରିବା। କ୍ଲିୟରଲି ବୁଝା ପଡ଼ିଲା? ତାପରେ ଯିବା ରୁଲ ନମ୍ବର 4କୁ। ଏଟା କହୁଛି, a collective noun in the singular may take the verb in the singular if the speaker thinks of the thing as a singular whole. If individual members of the collective noun are considered, the collective noun can take a plural verb. ତ ଏଠି କ'ଣ କହିବାକୁ ଚାହୁଁଛି ନା ଗୋଟେ କଲେକ୍ଟିଭ ନାଉନ୍ ହେଇଥିବ। କଲେକ୍ଟିଭ ନାଉନ୍ କହିଲେ କ'ଣ ନା ଯେମିତିକି ଆମର ଗୋଟେ କମିଟି ଭିତରେ କେତେ ଜଣ ରହନ୍ତି? 10-12 ଜଣ ରହନ୍ତି। ତାହେଲେ ତାକୁ ଆମେ କମିଟି କଲେକ୍ଟିଭ ନାଉନ୍ କହିବା। ଗୋଟେ ଗ୍ରୁପ କହିବା। ଆମର ମନେକର 10th class ପିଲାଙ୍କ କଥା କହିବି, ମୁଁ କହିବି 10th class. 10th କ୍ଲାସର କେତେ ଜଣେ ଥାଏ କି? ବହୁତ ଗୁଡ଼ାଏ ପିଲା ଥାନ୍ତି। ତ ସେଟାକୁ କଲେକ୍ଟିଭ ନାଉନ୍ ବୋଲି କୁହାଯାଏ। ଠିକ ଅଛି। ତାହେଲେ collective noun in the singular, ଯଦି ଗୋଟେ କଲେକ୍ଟିଭ ନାଉନ୍ ସିଙ୍ଗୁଲାର ହବ କେତେବେଳେ? ଯେତେବେଳେ, ହଁ, କଲେକ୍ଟିଭ ନାଉନ୍ ସିଙ୍ଗୁଲାର ହବ ଆଉ ସେ ସିଙ୍ଗୁଲାର ଭର୍ବ ନେଇପାରିବ। କେତେବେଳେ ଏଇଟା ସମ୍ଭବ ହବ ନା ଯେତେବେଳେ ସ୍ପିକର, ଯିଏ କହୁଛି, ସିଏ ଯଦି ଭାବିବ ଯେ ସେଇ ଯୋଉ କଲେକ୍ଟିଭ ନାଉନଟା ସିଙ୍ଗୁଲାର ହୋଲ ବୋଲି ସିଏ ଭାବିବ, ପୁରାଟାକୁ ସିଙ୍ଗୁଲାର ବୋଲି ଯଦି ଭାବିବ, ତାହେଲେ ସିଏ କ'ଣ ସେଠି ସିଙ୍ଗୁଲାର ଭର୍ବ ୟୁଜ୍ ହେଇପାରିବ। If individual members of the collective noun are considered, ଯଦି କଲେକ୍ଟିଭ ନାଉନର ପ୍ରତ୍ୟେକ ଇଣ୍ଡିଭିଜୁଆଲ ମେମ୍ବର କଥା ଆମେ କନସିଡର କରିବା, ତାହେଲେ ସେଇ କ୍ଷେତ୍ରରେ କଲେକ୍ଟିଭ ନାଉନଟା ପ୍ଲୁରାଲ ହବ ଆଉ ସେ ପ୍ଲୁରାଲ ଭର୍ବ ହିଁ ନବ। ଯେମିତି ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି। ମୁଁ କହିବି 10th class ପିଲାମାନେ, 10th କ୍ଲାସର ପିଲାମାନେ ଗଛ ଲଗାଇଲେ। ଅର୍ଥାତ୍ ସବୁ ପିଲା କଥା ମୁଁ କହିଲି, ପୁରା ଗ୍ରୁପଟାକୁ ହୋଲ ଭଳି ଧରିଲି। ତାହେଲେ ସେଇ କ୍ଷେତ୍ରରେ କ'ଣ ହବ? ସିଙ୍ଗୁଲାର ନାଉନ୍ ହବ। କିନ୍ତୁ ମୁଁ କହିବି 10th କ୍ଲାସର ରାମ ଗଛ ଲଗାଇଲା, ତାହେଲେ ସେଇ କ୍ଷେତ୍ରରେ କ'ଣ ହେଲା? ଗୋଟେ ଇଣ୍ଡିଭିଜୁଆଲ କଥା କହିଲି, ଜଣେ ଜଣେ କଥା କହିଲି, ସେଇ କ୍ଷେତ୍ରରେ କ'ଣ ହବ? ପ୍ଲୁରାଲ ହେଇଯିବ। ତ ଦେଖ, ଏକ୍ଜାମ୍ପଲ ଦେଖିଲେ ଜାଣିବ। The jury, that is the member of the jury, were divided in their opinions. ଏଠି କ'ଣ ହେଇଛି ଦେଖିଲ, ଜୁରିଟା ଗୋଟେ କଲେକ୍ଟିଭ ନାଉନ୍ କି ନାହିଁ? ଏଠି ୱେର୍ ଡିଭାଇଡେଡ୍ କଲେ କ'ଣ ସେମାନଙ୍କର ଓପିନିଅନରେ କ'ଣ ଫରକ ଆସିଯାଇଛି, ଅର୍ଥାତ୍ ସେମାନେ ଅଲଗା ଅଲଗା ଓପିନିଅନ ଦେଇଛନ୍ତି। ତାର ମିନିଂ ହେଉଛି କ'ଣ ନା ମେମ୍ବର୍ସ ମାନଙ୍କୁ ନିଆହେଇଛି, ଇଣ୍ଡିଭିଜୁଆଲ ମେମ୍ବର୍ସ କଥା ଏଠି ଚିନ୍ତା କରାହେଇଛି। ତ ଏଇଟା କ'ଣ ହେଇଗଲା? ପ୍ଲୁରାଲ ହେଇଗଲା। ତ ଏଠି ଆମେ ୟୁଜ୍ କରିବା ୱେର୍କୁ, ଠିକ ଅଛି, ପ୍ଲୁରାଲ ସବଜେକ୍ଟ। ସେଭଳିଆ ସେକେଣ୍ଡଟା କହିଲା, the committee was unanimous on this issue. ଏଟାକୁ ଦେଖ, ସିଙ୍ଗଲ ୟୁନିଟ୍ ହିସାବରେ ନିଆଗଲା। ଦ କମିଟି, କମିଟିରେ ବହୁତ ଜଣ ଲୋକ ରହନ୍ତି, କିନ୍ତୁ ଏଠି କୁହାଯାଇଛି କମିଟିଟା ଏଇ ଇସ୍ୟୁ ବିଷୟରେ କିଛି ବି ଜାଣିନି, ଅଜଣା ଅଛି। ତାହେଲେ ଅଜଣା ଥିଲା ଅର୍ଥାତ୍ କ'ଣ ନା ଏଠି ୱାଜ୍ ୟୁଜ୍ ହବ। କ'ଣ ପାଇଁ ନା ଗୋଟେ ସିଙ୍ଗଲ ୟୁନିଟ୍ ହିସାବରେ ନିଆଗଲା। କିନ୍ତୁ ସେକେଣ୍ଡ ଏକ୍ଜାମ୍ପଲରେ କହିଛି, the committee were divided on this issue. Committee ଏଇ ଇସ୍ୟୁଟାରେ, ଏଇ ଇସ୍ୟୁକୁ ନେଇକି ଡିଭାଇଡ ହେଇଗଲେ, ଅର୍ଥାତ୍ ଅଲଗା ଅଲଗା ସେମାନଙ୍କର ଓପିନିଅନ ଆସିଲା। ତାହେଲେ ଏଠି ଆମେ ଇଣ୍ଡିଭିଜୁଆଲ ମେମ୍ବର କଥା ଆମେ କହିଲେ, ତା ଅର୍ଥ କ'ଣ ନା ପ୍ଲୁରାଲ ଭର୍ବ ହବ ୱେର୍, ଠିକ ଅଛି। ତାପରେ ଆଉ ଗୋଟେ example, the jury, that is one body, ଗୋଟେ ବଡିରେ ମାନେ ଗୋଟେ ୟୁନିଟ୍ କଥା କୁହାଗଲା, ସେଠି କ'ଣ ହବ? ସିଙ୍ଗୁଲାର ହବ, has selected its chairman, ନା ନାଇଁ? କ୍ଲିୟର ବୁଝିଲ ତ? ଯେତେବେଳେ ଗୋଟେ ୟୁନିଟ୍ କଥା କହିବା କଲେକ୍ଟିଭ ନାଉନଟା, ସେତେବେଳେ ସିଙ୍ଗୁଲାର ହବ। ଯେତେବେଳେ ଆମେ ଇଣ୍ଡିଭିଜୁଆଲ କଥା କହିବା କଲେକ୍ଟିଭ ନାଉନର, ସେତେବେଳେ ପ୍ଲୁରାଲ ହେଇଯିବ। ନେକ୍ସଟ ଆସିଲା ୟାର ବିଟା କ'ଣ ଅଛି ଦେଖ। Some nouns like police, people, poultry, cattle, etc usually take plural verb. ଅର୍ଥାତ୍ କିଛି ନାଉନ୍ ଏମିତି ଅଛନ୍ତି, ଯେମିତିକି ପୋଲିସ ଆସିଲା, ପିପୁଲ ଆସିଲା, ପୋଲ୍ଟ୍ରି ଆସିଲା ଆଉ କେଟେଲ ଆସିଲା। ତାହେଲେ ଏଇ ଚାରିଟା ନାଉନ୍ ଯୋଉ ସେଣ୍ଟେନ୍ସରେ ତମେ ଦେଖୁଛ, ସେଠି ଡାଇରେକ୍ଟଲି ପ୍ଲୁରାଲ ଭର୍ବକୁ ୟୁଜ୍ କରିବ। ଯେମିତି ଆମେ ଏକ୍ଜାମ୍ପଲ ଦେଖିବା, ବୁଝିପାରିବା। ତାହେଲେ ଏକ୍ଜାମ୍ପଲରେ କ'ଣ ଅଛି ଦେଖ। The police have not made any arrest. ଏଠି ଦେଖ, ଭର୍ବ ହେଉଛି have. ଏଠି କ'ଣ ଲାଗିଛି? ପୋଲିସ ଲାଗିଛି ସବଜେକ୍ଟରେ। ପୋଲିସ ଥିବା ଯୋଗୁଁ ଏଠି ଆମେ ଡାଇରେକ୍ଟ ପ୍ଲୁରାଲ ଭର୍ବ ପକେଇଲେ। ସେଭଳିଆ ଦ ପିପୁଲ, ଏଠି ଦେଖ ପିପୁଲ ଅଛି ପ୍ଲୁରାଲ ସବଜେକ୍ଟ, ତ ଆମେ କ'ଣ ଏଠି ଲେଖିବା? ଭର୍ବଟା ମଧ୍ୟ ଆମର କ'ଣ ହେଇଛି? ପ୍ଲୁରାଲ ହିଁ ପଡ଼ିଛି। The people of India are concerned about their spiritual welfare. ସେଭଳିଆ ନେକ୍ସଟ ଅଛି the poultry have been fed. ଏଠି ଦେଖ have ଅଛି ଆମର ଭର୍ବ, କ'ଣ ପାଇଁ ନା ଯେହେତୁ ପଲ୍ଟ୍ରି ଥିଲା ଆମର ସବଜେକ୍ଟ। ସେଭଳିଆ କେଟେଲ ଯେତେବେଳେ ସବଜେକ୍ଟ ରହିବ ସେତେବେଳେ are grazing in the field, are ରହୁଛି ଆମର ପ୍ଲୁରାଲ ଭର୍ବ। ଠିକ ଅଛି, ପ୍ଲୁରାଲ ସବଜେକ୍ଟ ପାଇଁ ରହିବ କ'ଣ? Plural verb. Clear? Next ଯିବା ଆମେ ରୁଲ ନମ୍ବର 5କୁ। ଠିକ ଅଛି, ରୁଲ ନମ୍ବର 5 ଦେଖ କ'ଣ ଆସିଲା। The nouns clothing, food, furniture, stationery, cutlery, crockery, jewellery and scenery usually take singular verb. ଯେତେବେଳେ ଏଇ ନାଉନ୍ ଗୁଡ଼ାକ ତମମାନଙ୍କୁ କୋଉ ବି ସେଣ୍ଟେନ୍ସରେ ଦେଖାଯାଏ ତ ସେଠି ୟୁଜୁଆଲି ଆମେ କ'ଣ ସିଙ୍ଗୁଲାର ଭର୍ବ ହିଁ ନେଇଥାଉ। ତାହେଲେ ଯେମିତିକି first example, his clothing is very attractive. ଏଠି ଦେଖ କ୍ଲଥିଂ ଥିଲା ନାଉନଟା, ତା ପାଖରେ ଆମେ ଲଗେଇଲେ କ'ଣ? ସିଙ୍ଗୁଲାର ଭର୍ବ। ସେଭଳିଆ next example, food is necessary for living. Food ଥିଲା ନାଉନ୍, ତା ପାଖରେ ଆମେ ଲଗେଇଲେ ସିଙ୍ଗୁଲାର ଭର୍ବ। ସେଭଳିଆ the furniture needs to be repaired. ଠିକ ଅଛି, ଏଠି ଫର୍ଣ୍ଣିଚର ଅଛି, ଫର୍ଣ୍ଣିଚର ପାଖରେ ଆମେ ଲଗେଇବା କ'ଣ? ନିଡ୍ସ। ନିଡ୍ ହବ ଅଛି ପ୍ଲୁରାଲ ଭର୍ବ, ନିଡ୍ସ କହିଲେ ଆମର ସିଙ୍ଗୁଲାର ଭର୍ବ, ତେଣୁ ଏଠି ଆମେ ଲଗେଇଲେ ସିଙ୍ଗୁଲାର। ମାନେ ଏଠୁ ଜାଣିଲେ କ'ଣ ନା ଯେତିକି ବି ଏଇ ଯୋଉ ନାଉନ୍ ଗୁଡ଼ାକ ରହିଛି clothing, food, furniture, stationery, cutlery, crockery, jewellery and scenery, ତ ସେଇଠି ଆମେ ୟୁଜୁଆଲି ସିଙ୍ଗୁଲାର ଭର୍ବକୁ ହିଁ ୟୁଜ୍ କରୁ। ବୁଝା ପଡ଼ିଲା? ନେକ୍ସଟ ଆମେ ଯିବା ରୁଲ ନମ୍ବର 6କୁ। ରୁଲ ନମ୍ବର 6 ତମର କ'ଣ କହୁଛି ଦେଖ ନା, if a clause separates the subject from the verb, it is necessary to remember the actual subject word and to make the verb agree with it. ଏହାର ଅର୍ଥ କ'ଣ ନା ଯେତେବେଳେ ଗୋଟେ କ୍ଲଜ୍, ଗୋଟେ ଖଣ୍ଡବାକ୍ୟ ତମର ସବଜେକ୍ଟଟାକୁ, ଆକ୍ଚୁଆଲ ସବଜେକ୍ଟ ୱାର୍ଡଟାକୁ ଯଦି ସେପାରେଟ କରୁଥିବ କାହାଠୁ? ଭର୍ବଠୁ। ଠିକ ଅଛି, ମାନେ ସବଜେକ୍ଟଟାକୁ ଯଦି ଭର୍ବଠୁ ଅଲଗା କରୁଥିବ, it is necessary to remember, ଆମକୁ ରିମେମ୍ବର ରଖିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ କୋଉଟାକୁ ନା ଆକ୍ଚୁଆଲ ସବଜେକ୍ଟ ୱାର୍ଡଟାକୁ, to make the verb agree with it. କ'ଣ ପାଇଁ ମନେ ରଖିବା ପାଇଁ ପଡ଼ିବ ନା ସବଜେକ୍ଟ ୱାର୍ଡଟା ଯଦି ସିଙ୍ଗୁଲାର ହେଇଥିବ ତାହେଲେ ଭର୍ବଟା ଆମର ସିଙ୍ଗୁଲାର ହେବାକୁ ପଡ଼ିବ, ସବଜେକ୍ଟ ୱାର୍ଡଟା ଯଦି ପ୍ଲୁରାଲ ହେଇଥିବ ତାହେଲେ ଭର୍ବଟା ଆମେ ପ୍ଲୁରାଲ କରିବା ପାଇଁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଠିକ ଅଛି, ତାହେଲେ ତାର ଏକ୍ଜାମ୍ପଲ ଦେଖ, ଆହୁରି କ୍ଲିୟରଲି ବୁଝିପାରିବ। ଏକ୍ଜାମ୍ପଲ କହୁଛି, all the books which have been placed on the table are mine. ଏଠି ଦେଖ ଆର୍ ହଉଛି ଭର୍ବ। ତାହେଲେ ତମକୁ କ'ଣ କହିଥିଲା ନା ଗୋଟେ କ'ଣ ଗୋଟେ କ୍ଲଜଟେ ସେପାରେଟ କରୁଥିବ ସବଜେକ୍ଟକୁ କାହାଠୁ? ଭର୍ବଠୁ। ଏଠି ଦେଖ ସବଜେକ୍ଟ କିଏ, ଏଠି ଦିଟା କ୍ଲଜ କିଏ କିଏ ଅଛି ନା all the books are mine, ଇଏ ହଉଛି ତମର ମେନ୍ କ୍ଲଜ। ଆଉ ଗୋଟେ କ୍ଲଜ ଅଛି କ'ଣ? Subordinate clause, which have been placed on that table. ଠିକ ଅଛି, ତ ଏଠି ଏ ଯୋଉ which have been placed on that table, ଏଇ କ୍ଲଜଟା ସବଜେକ୍ଟକୁ ଭର୍ବଠୁ ଅଲଗା କରୁଛି କି ନାହିଁ? ଦେଖ ଏଟା ହଉଛି ସବଜେକ୍ଟ ଦ ବୁକ୍ସ, ତ ଭର୍ବଟା କିଏ? ଆର୍, ଏଠୁ ଅଲଗା କରୁଛି କି ନା ନାହିଁ? ତ ସବଜେକ୍ଟଟା କ'ଣ ଅଛି? ଆକ୍ଚୁଆଲ ସବଜେକ୍ଟଟା ଅଛି ତମର ପ୍ଲୁରାଲ, ତେଣୁ ଏଠି ଆମେ ଭର୍ବଟା କ'ଣ ୟୁଜ୍ କରାହେଇଛି ନା ପ୍ଲୁରାଲ ୟୁଜ୍ କରାହେଇଛି। ଏବେ ବୁଝିପାରିଲ? ସେକେଣ୍ଡ ଏକ୍ଜାମ୍ପଲ ଦେଖ, the radio works perfectly, ଇଏ ହଉଛି ତମର ମେନ୍ କ୍ଲଜ, ଆଉ ସବଅର୍ଡିନେଟ କ୍ଲଜ ହଉଛି which you gave my children. ଠିକ ଅଛି, ଏଇ କ୍ଲଜଟା କ'ଣ କରୁଛି ନା ଏଇ ଭର୍ବକୁ, ଏଇ ସବଜେକ୍ଟକୁ ଭର୍ବଠୁ ସେପାରେଟ କରୁଛି। ତାହେଲେ ସବଜେକ୍ଟଟା କ'ଣ ଅଛି? ସବଜେକ୍ଟଟା ଅଛି ସିଙ୍ଗୁଲାର, ତେଣୁ ଏଠି ଭର୍ବ ୟୁଜ ହେଲା କ'ଣ? ସିଙ୍ଗୁଲାର। ମାନେ ଯେତେବେଳେ ଗୋଟେ କ୍ଲଜ ତମର ସବଜେକ୍ଟକୁ ଭର୍ବଠୁ ଅଲଗା କରୁଥିବ ତାହେଲେ ସବଜେକ୍ଟଟା ଯଦି ପ୍ଲୁରାଲ ଥିବ ପ୍ଲୁରାଲ ଭର୍ବ ୟୁଜ ହବ, ସବଜେକ୍ଟଟା ଯଦି ସିଙ୍ଗୁଲାର ଥିବ ସିଙ୍ଗୁଲାର ଭର୍ବ ୟୁଜ ହବ। ବୁଝିପାରିଲ ରୁଲ ନମ୍ବର 6? ବର୍ତ୍ତମାନ ଯିବା ରୁଲ ନମ୍ବର 7କୁ। ରୁଲ ନମ୍ବର 7 କ'ଣ କହୁଛି ନା 7ର ଏଟା କହୁଛି, if a subject begins with either of, neither of, none of followed by a plural noun or pronoun, the verb is usually singular. ସେ କହୁଛି ଯଦି ସବଜେକ୍ଟଟା either of ରୁ ଆରମ୍ଭ ହେଇଥିବ, neither of ରୁ ଆରମ୍ଭ ହେଇଥିବ କିମ୍ବା none of ରୁ ଆରମ୍ଭ ହେଇଥିବ, ସେତେବେଳେ ତାପରେ ଗୋଟେ ପ୍ଲୁରାଲ ନାଉନ୍ ଥିଲେ ମଧ୍ୟ କ'ଣ ହବ, ୟୁଜ୍ ହବ ନା ଆମର ସେଠି ଭର୍ବଟା ଯୋଉ ଲାଗିବ ସେ ସବୁବେଳେ ସିଙ୍ଗୁଲାର ହିଁ ଲାଗିବ। ଏକ୍ଜାମ୍ପଲରେ ଦେଇଛି either of the boys has got a prize. ଏଠି ଦେଖ either of ହଉଛି, either of ରୁ ଆରମ୍ଭ ହେଲା ସବଜେକ୍ଟଟା, ଠିକ ଅଛି। ଦ ବଏଜ ହଉଛି ଗୋଟେ କ'ଣ ପ୍ଲୁରାଲ ନାଉନ୍, ତଥାପି ଆମେ ଏଠି ୟୁଜ୍ କଲେ ହେଜ୍, ମାନେ ସିଙ୍ଗୁଲାର କ'ଣ ଭର୍ବ ୟୁଜ୍ କଲେ। ତ ଏଇ ରୁଲଟା କହୁଛି ଯେ ଯେତେବେଳେ ସବଜେକ୍ଟଟା ଆରମ୍ଭ ହେଇଥିବ either of, neither of, none of ରୁ, ଠିକ ଅଛି, ସେଇଠି ଯଦି ପ୍ଲୁରାଲ ନାଉନ୍ ଥିଲେ ମଧ୍ୟ ତାପରେ ବା ପ୍ଲୁରାଲ ନାଉନ୍ ବା ପ୍ରୋନାଉନ୍ ଥିଲେ ମଧ୍ୟ ଆମେ ସେଠି ଭର୍ବଟାକୁ ସିଙ୍ଗୁଲାର ହିଁ ସବୁବେଳେ ୟୁଜ୍ କରିବା।
ତାପରେ ଆଉ ଦୁଇଟା ଯୋଉ ଦେଇଛି ଏକ୍ଜାମ୍ପଲ ଦେଖ। ନେଇଦର ଅଫରୁ ଆରମ୍ଭ ହେଲା, ଦେମ୍ ଲାଗିଛି, ପ୍ଲୁରାଲ ନାଉନ୍, ସେଠି ଆମେ ହେଜ୍ ୟୁଜ୍ କଲେ। ସେଭଳିଆ ନନ୍ ଅଫରୁ ଆରମ୍ଭ ହେଲା, ଦ ଷ୍ଟୁଡେଣ୍ଟସ୍ ହେଉଛି ପ୍ଲୁରାଲ ସବଜେକ୍ଟ, ତ ସେଠି ହେଜ୍ରୁ ଆମେ ହେଜ୍ ଲେଖିଲେ କ'ଣ? Singular verb. Clearly ବୁଝା ପଡ଼ିଲା? ନେକ୍ସଟ ଯିବା ତାର ରୁଲ ନମ୍ବର ବିଟାକୁ। ବିଟା କହୁଛି each of, one of, it is usually take singular verb. ଯେତେବେଳେ ଇଚ୍ ଅଫ୍ ରୁ ଆରମ୍ଭ ହେଇଥିବ ବା ୱାନ୍ ଅଫ୍ ଥିବ, ସେଇଠି ଆମେ ସବୁବେଳେ କ'ଣ ସିଙ୍ଗୁଲାର ଭର୍ବ ହିଁ ଲଗେଇବା। ଠିକ ଅଛି? ତ ଏକ୍ଜାମ୍ପଲ କ'ଣ ଅଛି? Each of students was given prize. Each of ରୁ ଆରମ୍ଭ ହେଲା, ଷ୍ଟୁଡେଣ୍ଟସ୍ ପ୍ଲୁରାଲ ସବଜେକ୍ଟ ଥିଲେ ମଧ୍ୟ ଆମେ ସେଇଠି କ'ଣ ୱାଜ୍ ଲଗେଇଲେ। ସେ ପ୍ଲୁରାଲ ଥାଉ କି ସିଙ୍ଗୁଲାର ଥାଉ, ଆମକୁ ଫରକ ପଡୁନି। ଆମକୁ ଫରକ ପଡୁଛି କ'ଣ ନା ଯୋଉ ଭର୍ବ, ସରି, ସବଜେକ୍ଟ ଜାଗାରେ ଇଚ୍ ଅଫ୍ ଅଛି କି ୱାନ୍ ଅଫ୍ ଅଛି କି, ତାହେଲେ ଆମେ ସେଇଠି ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ କରିବା। କ୍ଲିୟରଲି ବୁଝା ପଡ଼ିଗଲା? ନେକ୍ସଟ ଯିବା ସିଟାକୁ। ଠିକ ଅଛି? କ'ଣ କହୁଛି? If no or some is followed by a singular noun, it takes a singular verb. If it is followed by a plural noun, it takes a plural verb. ତ ଏଇଟା କ'ଣ କହୁଛି ରୁଲଟା ନା ଯେତେବେଳେ ନୋ କିମ୍ବା ସମଟା ଗୋଟେ ସମ୍ ପରେ ଗୋଟେ ସିଙ୍ଗୁଲାର ନାଉନ୍ ଥିବ, ସେତେବେଳେ ଭର୍ବଟା ସବୁବେଳେ କ'ଣ ହବ ନା ସିଙ୍ଗୁଲାର ହିଁ ହବ। ଯଦି ନୋ କିମ୍ବା ସମ୍ ପରେ ଗୋଟେ ପ୍ଲୁରାଲ ନାଉନ୍ ଥିବ, ସେତେବେଳେ ଭର୍ବଟା କ'ଣ ହବ? ପ୍ଲୁରାଲ ଭର୍ବ ହିଁ ହବ। ବୁଝା ପଡ଼ିଲା? ତାର ଏକ୍ଜାମ୍ପଲ ଦେଖ କ'ଣ ହବ? No child has done his homework. ଏଠି ନୋ ଅଛି, ନୋ ପରେ କ'ଣ ଅଛି? ଚାଇଲ୍ଡ ଅଛି। ଏ ଯୋଉ ଚାଇଲ୍ଡଟା କୋଉ ପ୍ରକାରର ନାଉନ୍? ଚାଇଲ୍ଡ ମାନେ କହିଲେ ହଉଛି ଇଏ ହଉଛି ସିଙ୍ଗୁଲାର ନାଉନ୍। ତ ଏଠି ନୋ ପରେ ସିଙ୍ଗୁଲାର ନାଉନ୍ ଅଛି, ତ ଆମେ ଭର୍ବ ୟୁଜ୍ କଲେ କ'ଣ? ସିଙ୍ଗୁଲାର, ଯୋଉଟା କି ହେଜ୍। ତାପରେ no children have done their homework. Children ଇଏ ହଉଛି ଗୋଟେ ପ୍ଲୁରାଲ ନାଉନ୍, ନୋ ପରେ ପ୍ଲୁରାଲ ନାଉନ୍ ଅଛି, ତାପରେ ତେଣୁ ଆମେ ୟୁଜ୍ କରିବା ଭର୍ବ କ'ଣ? ପ୍ଲୁରାଲ ଭର୍ବ have କରିବା। ତାପରେ ତମର next example, some water is left in the pot. Some ପରେ କ'ଣ ଅଛି? ୱାଟର ଅଛି। ୱାଟର ହଉଛି ଗୋଟେ ସିଙ୍ଗୁଲାର ନାଉନ୍, ତେଣୁ ଆମେ ଭର୍ବ ୟୁଜ୍ କଲେ ସିଙ୍ଗୁଲାର, is. ସେଭଳିଆ some girls have gone on a picnic. ଏଠି ସମ୍ ପରେ ଗାର୍ଲସ ଅଛି, ଆଉ ଗାର୍ଲସଟା ହଉଛି ଗୋଟେ ପ୍ଲୁରାଲ ନାଉନ୍, ତେଣୁ ଆମେ have use କଲେ ଗୋଟେ ପ୍ଲୁରାଲ ନାଉନ୍। ହେଜ୍ କିମ୍ବା have ଦେଇଥିବ, ସେଠି କ'ଣ ଲାଗିବ? ସବୁବେଳେ have ଲାଗିବ। ତାପରେ ନେକ୍ସଟ ରୁଲ। ନେକ୍ସଟ ରୁଲ କହିଲା, when and connects two titles or designations of the same person, the verb is singular. If the persons referred to are different, the verb is plural. ତ ଏହାର କହିବାର ମିନିଂ କ'ଣ ନା ଯେତେବେଳେ ଏଣ୍ଡଟା କନେକ୍ଟ କରିବ କାହାକୁ ନା ଦିଟା ଟାଇଟେଲକୁ କିମ୍ବା ଦିଟା ଡେଜିଗ୍ନେସନକୁ, ପଦ ପଦବୀ, ଡେଜିଗ୍ନେସନ କହିଲେ କ'ଣ? ପଦ ଆଉ ପଦବୀ। ପଦ ପଦବୀକୁ ଯଦି କନେକ୍ଟ କରୁଥିବ ଏଣ୍ଡ, କାହାର ନା ସେମ୍ ପର୍ସନର, ଗୋଟିଏ ଲୋକର ପଦ ପଦବୀକୁ ଯଦି କନେକ୍ଟ କଲା, ତାହେଲେ ଭର୍ବଟା ହବ କ'ଣ? ସିଙ୍ଗୁଲାର ହବ। ଏବଂ if the persons referred to are different, the verb is plural. ଯଦି ପର୍ସନଟା ଡିଫରେଣ୍ଟ ଲୋକର, ଅଲଗା ଅଲଗା ଲୋକର ପଦ ପଦବୀକୁ ଜଏଣ୍ଟ କଲା ଏଣ୍ଡ ଦ୍ୱାରା, ତାହେଲେ ସେତେବେଳେ ଆମେ କହିବା କ'ଣ ନା ଭର୍ବଟା ସବୁବେଳେ ପ୍ଲୁରାଲ ହିଁ ହବ। ତ ଏକ୍ଜାମ୍ପଲ ଦେଖ। ଫାର୍ଷ୍ଟ ଏକ୍ଜାମ୍ପଲ କହିଲା, the Vice President of India and Chairman of Rajya Sabha has given his consent to the bill. ଏହାର ମିନିଂ କ'ଣ ନା the Vice President of India, Vice President of India ଯିଏ, ଚେୟାରମ୍ୟାନ ଅଫ ରାଜ୍ୟସଭା ମଧ୍ୟ ସିଏ, ନା କି? ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆମର ଉପରାଷ୍ଟ୍ରପତି ଯିଏ, ସିଏ ରାଜ୍ୟସଭାର ଚେୟାରମ୍ୟାନ ମଧ୍ୟ ଅଟନ୍ତି। ତେଣୁ has given his consent to the bill, ଠିକ ଅଛି? ସିଏ ତାଙ୍କର କନସେଣ୍ଟ ଦେଇଛନ୍ତି ସେଇ ବିଲ୍ଟାକୁ, ସିଏ ସେ ବିଲ୍ରେ ସ୍ୱାକ୍ଷର କରିଛନ୍ତି। ତ ଏଠି କ'ଣ, ଯେହେତୁ ଗୋଟେ ଜଣଙ୍କର ପଦ ପଦବୀ କଥା ଏଠି ଜଏଣ୍ଟ କରାଗଲା ଏଣ୍ଡ ଦ୍ୱାରା, ଠିକ ଅଛି? ଦିଟା ପଦବୀକୁ ଏଠି ଜଏଣ୍ଟ କରାଗଲା ଏଣ୍ଡ ଦ୍ୱାରା ଜଣଙ୍କର, ଠିକ ଅଛି, ସେମ୍ ପର୍ସନର, ତାହେଲେ ଏଠି ଆମେ ଲଗେଇଲେ କ'ଣ? ସିଙ୍ଗୁଲାର ଭର୍ବ ହେଜ୍ ଲଗେଇଲେ। ବୁଝା ପଡ଼ିଲା କି ନାହିଁ? ତାପରେ ନେକ୍ସଟ ଦେଖ, the Vice President of India and the Chancellor of the university were invite convocation. ଠିକ ଅଛି? ଦେଖ, the Vice President of India and the Chancellor of the university, ଏମାନେ କ'ଣ ଅଲଗା ଅଲଗା ଦୁଇ ଜଣ ଲୋକ କଥା କୁହାହେଇଛି, ଠିକ ଅଛି? ଆଉ ଏଣ୍ଡ ଦ୍ୱାରା ଯୋଗ ହେଇଛି, ତେଣୁ ଆମେ ଏଠି କ'ଣ କଲେ ନା ଇଏ ପ୍ଲୁରାଲ ଭର୍ବ ନବ, ଯିଏକି ହେଉଛି ୱେର୍। ଠିକ ଅଛି? ବୁଝା ପଡ଼ିଲା କି ନାହିଁ? ଏଠି ଗୋଟେ ଜିନିଷ ତମେ ନୋଟ୍ କରିବ ଯେ ଏଠି ତମେ ଜାଣିବ କେମିତି ଯେ ସିଙ୍ଗଲ ପର୍ସନ କଥା କୁହାହଉଛି ନା କ'ଣ ଡିଫରେଣ୍ଟ ପର୍ସନ କଥା କୁହାହଉଛି। ଗୋଟେ ଜିନିଷ ଲକ୍ଷ୍ୟ କର, ଫାର୍ଷ୍ଟ ଯୋଉ ଏକ୍ଜାମ୍ପଲ ଦେଲି ସେଠି ତମମାନଙ୍କୁ କ'ଣ କହିଛି ନା ଦ ଭାଇସ୍ ପ୍ରେସିଡେଣ୍ଟ ଏବଂ of India and Chairman of Rajya Sabha. ଏଠି କେବଳ ଭାଇସ୍ ପ୍ରେସିଡେଣ୍ଟ ଆଗରେ ମୁଁ ଦର ୟୁଜ୍ କଲି।
କିନ୍ତୁ ସେକେଣ୍ଡ ଯୋଉ ଏକ୍ଜାମ୍ପଲ ଦିଆହେଇଛି ଦେଖ, ଭାଇସ୍ ପ୍ରେସିଡେଣ୍ଟ ଆଗରେ ଦ ଲାଗିଛି ଏବଂ କାଉନସିଲର ଆଗରେ ମଧ୍ୟ ଦ ଲାଗିଛି। ତାହେଲେ ଏଇଠୁ ତମେ କ'ଣ ଜାଣିଲ ନା ଯେତେବେଳେ ସେମ୍ ପର୍ସନର ଦିଟା ପଦପଦବୀକୁ ଆମେ ଏଣ୍ଡ ଦ୍ୱାରା ଯୋଗ କରୁ, ତ କେବଳ ଷ୍ଟାର୍ଟିଂରେ ହିଁ ଆମେ ଦ ଲଗାଉ, ଦ ଯୋଉଟାକି ଡେଫିନାଇଟ୍ ଆର୍ଟିକଲ ଲଗେଇଥାଉ। କିନ୍ତୁ ଯେତେବେଳେ ଅଲଗା ଅଲଗା ଲୋକ କଥା କହିବା, ତ ଡେଫିନାଇଟ୍ ଆର୍ଟିକଲଟା ଆମର ଉଭୟ ଲୋକଙ୍କର ପଦପଦବୀରେ ଆଗରେ ଲାଗିବ। ବୁଝା ପଡ଼ିଲା କି ନାହିଁ? ତ ସେମ୍ ଜିନିଷ ଏଠି ହେଇଛି। ଦେଖ, ମୁଁ ଏଠି ଲେଖିଦେଇଛି, to indicate that the person talked about are two separate individuals, we use the definite article the before each person as the second example above. Clearly ବୁଝା ପଡ଼ିଗଲା। ବର୍ତ୍ତମାନ ଯିବା ଆମେ ରୁଲ ନମ୍ବର 8କୁ। ରୁଲ ନମ୍ବର 8 କହୁଛି, if the subject begins with a fraction, the verb agrees with the noun that follows the fraction. ତ 8 ନମ୍ବର ରୁଲ କହୁଛି ଯେ ଯଦି ସବଜେକ୍ଟଟା ଆରମ୍ଭ ହବ ଫ୍ରାକ୍ସନରୁ, ଫ୍ରାକ୍ସନ କହିଲେ କ'ଣ ନା ଗୋଟେ ଭଗ୍ନାଂଶ। ଯଦି ସବଜେକ୍ଟଟା ଗୋଟେ ଭଗ୍ନାଂଶରୁ ଆରମ୍ଭ ହବ, ତାହେଲେ ଭର୍ବଟା କାହାକୁ ଏଗ୍ରି କରିବ ନା agree with the noun that follows the fraction. Fraction ପରେ ଯୋଉ କ'ଣ ସବଜେକ୍ଟଟା ଆସିବ ବା ଯୋଉ ନାଉନଟା ଆସିବ, ତାକୁ ଭର୍ବଟା ଏଗ୍ରି କରିବ। ଅର୍ଥାତ୍ ଯଦି ପ୍ଲୁରାଲ ଭର୍ବ ଆସେ, ପ୍ଲୁରାଲ ସବଜେକ୍ଟ ଥାଏ, ତାହେଲେ ପ୍ଲୁରାଲ ଭର୍ବ ୟୁଜ୍ ହବ। ଯଦି ସିଙ୍ଗୁଲାର ସବଜେକ୍ଟ ଥାଏ, ତାହେଲେ ସିଙ୍ଗୁଲାର ଭର୍ବ ୟୁଜ୍ ହବ। ଏକ୍ଜାମ୍ପଲ ଦେଖ, 2/3 of the acid has evaporated. ଠିକ ଅଛି। ଏଠି 2/3 କହିଲେ କ'ଣ ନା ଦୁଇ ତୃତୀୟାଂଶ, ଅର୍ଥାତ୍ ଗୋଟେ ଫ୍ରାକ୍ସନରୁ ଷ୍ଟାର୍ଟ ହେଲା, ଗୋଟେ ଭଗ୍ନାଂଶରୁ ଷ୍ଟାର୍ଟ ହେଲା। ଏସିଡ୍ ହେଉଛି ଗୋଟେ କ'ଣ ସିଙ୍ଗୁଲାର ସବଜେକ୍ଟ ବା ସିଙ୍ଗୁଲାର ନାଉନ୍, ତେଣୁ ଏଠି ଆମେ ଭର୍ବ ମଧ୍ୟ କ'ଣ ହବ? ସିଙ୍ଗୁଲାର ହିଁ ବସିବ। ତମକୁ ଦେଇଥିବ କ'ଣ, ହେଜ୍ ଦେଇଥିବ ଅର୍ ହ୍ୟାଭ୍ ଦେଇଥିବ, ଏଠି କୋଉଟା ଲାଗିବ ବୋଲି କହିବ, ତ ହେଜ୍ ତମର ଏଠି ୟୁଜ୍ ହବ। Next example, 2/3 of the apples are rotten. ଏଠି ମଧ୍ୟ କ'ଣ ଭଗ୍ନାଂଶରୁ ଷ୍ଟାର୍ଟ ହେଲା। ଏପଲ୍ସ ହେଉଛି ଗୋଟେ କ'ଣ, ଏପଲ୍ସ ହେଉଛି ତମର ଗୋଟେ ପ୍ଲୁରାଲ ସବଜେକ୍ଟ, ତେଣୁ ଏଠି ଭର୍ବ ୟୁଜ୍ ହେଲା ଆର୍, ଯୋଉଟା କି ଗୋଟେ ପ୍ଲୁରାଲ ଭର୍ବ। କ୍ଲିୟରଲି ବୁଝା ପଡ଼ିଗଲା ରୁଲ ନମ୍ବର 8। ତ ଇଏ ଥିଲା ତମର 8 ନମ୍ବର ରୁଲ ପର୍ଯ୍ୟନ୍ତ। ଆଉ 8ଟି ରୁଲ ଅଛି, ଯୋଉଟାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ତ ଏଇ ଭିଡ଼ିଓ ପାଇଁ ତ ଏତିକି। ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ତମମାନଙ୍କୁ କ୍ଲିୟରଲି ବୁଝା ପଡ଼ିଥିବ। ଯଦି ବି କୋଉ ଜାଗାରେ ଡାଉଟ୍ ଅଛି, ନିଃସଙ୍କୋଚରେ କମେଣ୍ଟ ବକ୍ସରେ ମୋତେ ପଚାର, ମୁଁ ତମମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଠିକ ଅଛି, ରହିବା, ନେକ୍ସଟ ଭିଡ଼ିଓରେ ପୁଣି ମିଶିବା। ସେତେବେଳେ ଯାଏଁ ଧନ୍ୟବାଦ।